ପିଲାମାନେ, ଆମେ ଆଜି ପଢୁଛେ ପଲିନୋମିଆଲର ଗୁଣନ ପ୍ରକ୍ରିୟା। ଗୁଣନ ପ୍ରକ୍ରିୟାରେ ଯେତେବେଳେ ତୁମେ ମାନେ ପଲିନୋମିଆଲର ଗୁଣନ ପ୍ରକ୍ରିୟା ପଢିବାକୁ ହେଲେ ଫାର୍ଷ୍ଟ ଆମକୁ କେତେଟା ଜିନିଷ ଜାଣିବାକୁ ପଡିବ। ମୁଁ ପ୍ରଥମତଃ କହିଥିଲି ତୁମମାନଙ୍କୁ ଯେ ଯେତେବେଳେ ଆମେ ଗୁଣନ ପ୍ରକ୍ରିୟାରେ ଯାଉଛେ, ଗୁଣନଟା ଗୋଟେ ଏପରି ଜିନିଷ କି ତୁମମାନଙ୍କୁ ଧର ଫାର୍ଷ୍ଟ ହଉଛି ଆମର ମନୋମିଆଲ ରହୁଛି ବା ପ୍ରତ୍ୟେକ ପଦ ରହୁଛି। ମନୋମିଆଲ ବା ପଦ ଗୁଡ଼ିକର ଗୁଣନ ପ୍ରକ୍ରିୟା ନିହାତି ଜରୁରୀ, କାହିଁକି ନା ସେଠି ଆମେ ବଣ୍ଟନ ନିୟମ ୟୁଜ କରୁଛେ ନର୍ମାଲି, ଆଉ ସେଠି କ୍ରମ ବିନିମୟ ଆଉ ସହଯୋଗୀ ନିୟମ ବି ୟୁଜ ହୁଏ। ମନୋମିଆଲ ସହିତ ମନୋମିଆଲର ଗୁଣନ, ଏଇଟା ଫାର୍ଷ୍ଟ ପଢିବା। ଏଠି ଏଇଟା ପଢିବାର ଅର୍ଥ କଣ ନା, ଧର ତୁମର ଗୋଟେ ମନୋମିଆଲ ଅଛି x ଅଛି, ଆଉ ଗୋଟେ ମନୋମିଆଲ ଅଛି ତମର 3y। ବର୍ତ୍ତମାନ ଯେତେବେଳେ ଗୁଣନ ପ୍ରକ୍ରିୟା କରୁଛ, ଏଇଟା ବି ଗୋଟିଏ ପଦ, ଏଇଟା ବି ଗୋଟିଏ ପଦ, କିନ୍ତୁ ଗୁଣନ କଲେ ସିଏ ତୁମର ବାହାରୁଛି 3xy। ଏଇଟା ବି ଗୋଟେ ମନୋମିଆଲ। ସେକେଣ୍ଡ, ମନୋମିଆଲ ସହିତ ମନୋମିଆଲର ଯୋଉ ତୁମର ଗୁଣନ କରୁଛ, ଆଉ ଗୋଟିଏ ଏକ୍ସାମ୍ପଲ ଦେବି ଏଠି। ଏଇଟା ସେକେଣ୍ଡ କରିବାନି, କାହିଁକି ନା ମୁଁ ଏପର୍ଯ୍ୟନ୍ତ ସେକେଣ୍ଡ ପାର୍ଟକୁ ଯାଇନି। ମୁଁ ଏଠି କଣ୍ଟିନ୍ୟୁ କରୁଛି। ଆଉ ଗୋଟେ ମନୋମିଆଲ ତୁମକୁ ଦଉଛି ମୁଁ, x square, x into x square। ତାହେଲେ କଣ ହବ? x cube ହବ। ବର୍ତ୍ତମାନ ଦେଖ, ଯେତେବେଳେ ତମର ପଦ ଗୁଡ଼ିକ ତୁମର ସମାନ ଅଛନ୍ତି, ମାନେ x ଅଛି କିନ୍ତୁ ଘାତାଙ୍କ ତୁମର ଏଠି 1 ହେଲେ ଏଠି 2 ଅଛି, ତାହେଲେ ସେ କଣ ହଉଛି? ଆମର ଘାତାଙ୍କଟା ମିଶି ଯାଉଛି। 1 ପ୍ଲସ୍ 2, 1 ପ୍ଲସ୍ 2 ହେଇଯାଉଛି ଘାତାଙ୍କ ଗୁଡ଼ିକର, ଆଉ ସେଇଟା ହେଇଯାଉଛି 3। ମୁଁ ଭାବୁଛି ତୁମମାନଙ୍କ ଏଇ ବିଷୟରେ ଆଗରୁ ବି ନଲେଜ ଥିବ। ଯଦି ନାହିଁ, ନିଶ୍ଚୟ କମେଣ୍ଟ ସେକ୍ସନ ଲେଖିବ। We will upload lessons on that. Next ହଉଛି, ଧର ସହଗ ରାଶି ଅଛି, ଯେମିତି ମୁଁ ଗୋଟେ ଲେଖିଲି -7y ଅଛି, ଆଉ ଗୋଟେ ମୁଁ ମଲ୍ଟିପ୍ଲାଏ କରିବି 3y cube। ତାହେଲେ କଣ କରିବି? ତାହେଲେ ସହଗ ରାଶି ସହିତ ସହଗ, ସହଗ ସହିତ ସହଗ ମଲ୍ଟିପ୍ଲାଏ ହବ, ଆଉ ତମର ବୀଜଗଣିତିକ ରାଶି ସହିତ ବୀଜଗଣିତିକ ରାଶି ମଲ୍ଟିପ୍ଲାଏ ହେବା କଥା ମନେ ରଖିବ। ତ ସେଇଟା କେମିତି ହବ? ଫାର୍ଷ୍ଟ ଏଇଟାର ରାଶି, ଏ ରାଶିଟି ହଉଛି -7, ଆଉ ଆରଟିର ରାଶିଟି ହଉଛି 3। ସହଗ ତୁମର ମଲ୍ଟିପ୍ଲାଏ ହେଇଗଲା, କିନ୍ତୁ ସେଥିରେ ତୁମର ବୀଜଗାଣିତିକ ରାଶିଟି ବି ମଲ୍ଟିପ୍ଲାଏ ହବ। Y ଯେହେତୁ ଦିଟା ଜାଗାରେ y ଅଛି, ତ y ର ଆମେ କଣ ହବା? ଘାତାଙ୍କ ଗୁଡ଼ିକ ଆଡ କରିଦବା। ତ 1 ପ୍ଲସ୍ 3, ଠିକ ଅଛି? ତ -21 y 4 ଥିଲା। ଏଇଟିକି ବୁଝିବାକୁ ଟ୍ରାଏ କର। ୟା ଉପରେ ଅବଜେକ୍ଟିଭ କ୍ୱେଶ୍ଚିନ୍ ବହୁତ ଆସେ। ଏଇ ସିମ୍ପଲ କ୍ୱେଶ୍ଚିନରେ 1 ମାର୍କ, 1 ମାର୍କ କଟିକି ତୁମର ପୁରା ବୀଜଗାଣିତିକ ପରିପ୍ରକାଶ ବି ଭୁଲ ହେଇଯାଇପାରେ। ବର୍ତ୍ତମାନ -7y into 3y cube ରେ y into y cube ହେଇଗଲା ତୁମର y4, କାହିଁକି ନା ଯେହେତୁ ରାଶି ଦୁଇଟି ସମାନ ଅଛି, ଆମର ଯୋଉ ଚଳ ରାଶିଟି ଦୁଇଟି ଯାକର ସମାନ ଅଛି, ତେଣୁ ଆମେ ସେମାନଙ୍କର ଘାତାଙ୍କ ମିଶେଇ ଦେଲେ। କିନ୍ତୁ ସେଇଟା କାହା ସହିତ ମଲ୍ଟିପ୍ଲାଏ ହବ? ଏଗେନ୍ ଯୋଉ ସହଗ ଦିଟା ଅଛନ୍ତି, ସେ ସହଗ ଦିଟା ମଲ୍ଟିପ୍ଲାଏ ହେବେ ଏବଂ ଆନ୍ସରଟି ଲେଖା ହବ। ସେମ୍ କ୍ୱେଶ୍ଚିନ୍ ମୁଁ ଏଠି ସଲ୍ଭ କରିଥିଲି। ଏଠି ୟାର ସହଗ ଥିଲା 1, 1 ସହିତ 3 ମଲ୍ଟିପ୍ଲାଏ ହେଇକି 3 ଲେଖା ହେଲା। ଆଉ ଏଠି ଚଳରାଶି ଦେଖ ଦିଟା ଡିଫରେଣ୍ଟ ଅଛନ୍ତି, ତ ସିମ୍ପଲି ସେମାନଙ୍କୁ ମଲ୍ଟିପ୍ଲାଏ କରିକି ଲେଖା ହେଇଗଲା। ଯେମିତି ସହଗ ସହିତ ତୁମେ ଗୋଟେ ଚଳରାଶିକୁ ମଲ୍ଟିପ୍ଲାଏ କରିଥିଲ, ସେମିତି ଆଉ ଗୋଟେ ଚଳରାଶିକୁ ମଲ୍ଟିପ୍ଲାଏ କରିଦେଲ। ଏଇଟା ଗଲା ତୁମର ମନୋମିଆଲ ସହିତ ମନୋମିଆଲର ଗୁଣନ। ଆଉ ଗୋଟିଏ କ୍ୱେଶ୍ଚିନ୍ ହବ ଏକ ମନୋମିଆଲ ସହିତ ବାଇନୋମିଆଲର ଗୁଣନ। ସେଇଟା ନେକ୍ସଟ ପେଜରେ ମୁଁ ତୁମମାନଙ୍କୁ ପଢଉଛି। ମନୋମିଆଲ ସହିତ ବାଇନୋମିଆଲର, ମନୋମିଆଲ ବା ଗୋଟିଏ ପଦ ଯୋଉଟା କହୁଛେ ଆମେ ସହ ବାଇନୋମିଆଲ। ବାଇନୋମିଆଲ ମାନେ ଦିଟା ପଦ ଥିବ, ତା ମାନେ ଗୋଟେ ଆଡିସନ ବା ସବଷ୍ଟ୍ରାକ୍ସନ ରହିବ। ଗୁଣନ ହରଣରେ ତୁମର ବାଇନୋମିଆଲ ହୁଏ ନାହିଁ। ମୁଁ ସେଇଟା ଫାର୍ଷ୍ଟ କ୍ଲାସରେ କ୍ଲିୟର କରିଥିଲି, ତୁମମାନଙ୍କର ମନେ ଥିବ। ଯଦି ମନେ ନାହିଁ, ତୁମେ ରେଫର କରିକି ଆସିବାଟା ଭଲ ହବ। ଏଠି ମୁଁ କଣ କଲି? ଗୋଟେ ମନୋମିଆଲ ସହିତ ଆଉ ଗୋଟିଏ ବାଇନୋମିଆଲ ମଲ୍ଟିପ୍ଲାଏ କଲି। ଆନ୍ସର କଣ ବାହାରିବା କଥା? ବର୍ତ୍ତମାନ ଯେତେବେଳେ ତୁମେ ମନୋମିଆଲ ସହିତ ଗୋଟେ ବାଇନୋମିଆଲର ମଲ୍ଟିପ୍ଲିକେସନ କରୁଛ, ତୁମେ ଗୁଣନ କରିବ ପ୍ରଥମ ପଦ ସହିତ, ଆଉ ସେଇଟାକୁ ଏଗେନ୍ ଆଡିସନ କରିକି ଦ୍ୱିତୀୟ ପଦ ସହିତ ବି ମଲ୍ଟିପ୍ଲାଏ କରିବ। ତା ମାନେ ଏଠି ତୁମର ସହଯୋଗୀ ନିୟମ କାମ କଲା। ତ ଯଦି ଗୋଟେ ନମ୍ବର ଅଛି, ତ x into 2x ଲେଖିବି। ଏଇଟା ଗୋଟେ ହେଲା। ବାଇନୋମିଆଲଟି ବାଇନୋମିଆଲ ରହିବ, କେବଳ ସେ ମନୋମିଆଲଟି ସବୁ ପଦରେ ତୁମର ଗୁଣନ ହେବ। ଏଇଟା ଭାଗକ୍ରିୟା ପାଇଁ ବି ସମାନ ଭାବରେ ଲାଗୁ ହବ। ମୁଁ ତୁମକୁ ସେତେବେଳେ ଦେଖେଇବି। ବର୍ତ୍ତମାନ ଗୁଣନ ପ୍ରକ୍ରିୟା ଚାଲିଛି, ତ ଆମ ଗୁଣନ ପ୍ରକ୍ରିୟା ଉପରେ ଆମର ଧ୍ୟାନ ନିବେଶ କରିବା। ତ ଏଇଟା ହେଇଗଲା 2x square plus x। ତ ଏଇଟା ହେଇଗଲା ତୁମର 2x square plus 1, ଯୋଉଟା କି ତୁମର ଆନ୍ସର।
ସିମିଲାରଲି ମୁଁ ଆଉ ଗୋଟିଏ କହିବି। ଧର ତୁମର ଗୋଟିଏ ଦେଇଛି ଧ୍ରୁବକ ରାଶି, ଧ୍ରୁବକ ରାଶିରେ ତୁମକୁ ମଲ୍ଟିପ୍ଲାଏ କରିବାର ଅଛି 4x minus 1। ଏଇଟା ବି ଗୋଟେ ବାଇନୋମିଆଲ, ଏଇଟା ଗୋଟେ ମନୋମିଆଲ। ତ ଏଇଟାକୁ କିପରି କରିବା? ଧାଡି ପ୍ରଣାଳୀ କରୁଛେ, କିନ୍ତୁ ଏଇଟା ୟା ସାଙ୍ଗେ ବି ମଲ୍ଟିପ୍ଲାଏ ହବ, ଏଇଟା ୟା ସାଙ୍ଗେ ବି ମଲ୍ଟିପ୍ଲାଏ ହବ, ମଝିରେ ମାଇନସ ସାଇନ୍ ରହିବ। ତ ଫାର୍ଷ୍ଟ କଣ କରିବା? ଫାର୍ଷ୍ଟ ପଦ ସହିତ ମଲ୍ଟିପ୍ଲାଏ କରିବା 4 ଇଣ୍ଟୁ 4x, ଆଉ ଏଇଟା 1 ଇଣ୍ଟୁ 4। ତ କଣ ହେଇଗଲା? ଏଇଟା ହେଇଗଲା 16x, ଏଇଟା ହେଇଗଲା 4। ଏଇଟା ସରିଲା। ତାପରେ ଆଉ ଗୋଟିଏ ନେଗେଟିଭ ରାଶି ସହିତ ମୁଁ କରୁଛି -3y into 6 minus 7। ଏଇ କ୍ୱେଶ୍ଚିନ୍ଟିକୁ କିପରି ସଲ୍ଭ କରାଯିବ ପିଲାମାନେ ଟ୍ରାଏ କରିବ। ତୁମକୁ ଗୋଟିଏ କଥା କହିପାରିବି, ଏଇଟା ଋଣ, ୟାର ଏଠି ସହଗଟି ଋଣାତ୍ମକ ଅଛି, ତ ଏଠି ନେଗେଟିଭ, ଏଇଟା କାହା ସହିତ ମାଇନସ ହେଇନାହିଁ, ଏଇଟା କାହା ସହିତ ବିୟୋଗ ହେଇନାହିଁ, ଏଠି ସହଗ ହଉଛି ଋଣାତ୍ମକ -3। ତ ତୁମମାନଙ୍କ ପାଇଁ ଏଇଟା କ୍ୱେଶ୍ଚିନ୍ ରହିଲା, ଏଇଟା ନିଶ୍ଚୟ କରିବ। ଏଇଟାକୁ ୟା ସାଙ୍ଗେ ମଲ୍ଟିପ୍ଲାଏ କରିବ ଆଉ ଏଇଟିକୁ ୟା ସାଙ୍ଗେ ମଲ୍ଟିପ୍ଲାଏ କରିବ, ମଝିରେ ଗୋଟିଏ ମାଇନସ ସାଇନ୍ ରହିବ। I Hope ତୁମେମାନେ ଏଇଟା କରିପାରିବ, ଏଇଟା ତୁମମାନଙ୍କ ପାଇଁ କାମ। ନେକ୍ସଟ ଯିବା ମନୋମିଆଲ ସହିତ ବାଇନୋମିଆଲ ଯୋଉ ହେଲା, ତାପରେ ଆସିବ ପଲିନୋମିଆଲ ସହିତ ପଲିନୋମିଆଲର ଗୁଣ। ବର୍ତ୍ତମାନ ପଲିନୋମିଆଲ ସହ ପଲିନୋମିଆଲ ଯୋଉ ହେଲା, ପଲିନୋମିଆଲ ସହ ପଲିନୋମିଆଲ ର ଗୁଣନ, ତ ଆମେ ସେଠି କଣ କରିବା? ଟିକେ ମୁଁ କଲର ଚେଞ୍ଜ କରୁଛି ସୋ that ଆମ ମାନଙ୍କର ଆଇଡିଆଟା କ୍ଲିୟର ରହିବ ଯେ ତୁମେମାନେ ଏଇଆ କରିପାରିବ। ବର୍ତ୍ତମାନ ମୁଁ ପଲିନୋମିଆଲରେ ଗୋଟିଏ ବାଇନୋମିଆଲ ବି ନେଇପାରିବି ଆଉ ଗୋଟେ ପଲିନୋମିଆଲ ବି ନେଇପାରିବି। ପ୍ରତ୍ୟେକ ମନୋମିଆଲ ହଉ, ବାଇନୋମିଆଲ ହଉ ବା ଦୁଇରୁ ଅଧିକ ପଦ ହଉ, ସମସ୍ତେ ଗୋଟିଏ ଗୋଟିଏ ପଲିନୋମିଆଲ। କେବଳ 1 2 ପାଇଁ ଆମେ ନାଁ ରଖିଛେ ମନୋମିଆଲ ଆଉ ବାଇନୋମିଆଲ, ବାକି ଆଉ ସବୁ ଜିନିଷ ପାଇଁ ଆମେ ପଲିନୋମିଆଲ ବୋଲି କହୁଛେ। ବର୍ତ୍ତମାନ ମୁଁ କଣ କଲି, x square plus x minus 1 ରଖିଲି। ଏଠିକୁ କିପରି ସଲ୍ଭ କରିବା ପିଲାମାନେ ଭଲ କି ଦେଖ। ଏଠି ବି ଦୁଇଟି ପଦ, ଏଠି ତିନୋଟି ପଦ। ବର୍ତ୍ତମାନ ମୁଁ ଯେତେବେଳେ ଗୋଟେ ମନୋମିଆଲ ରଖୁଥିଲି, ତ ମୁଁ ସେ ମନୋମିଆଲକୁ ସବୁ ସାଙ୍ଗରେ ମଲ୍ଟିପ୍ଲାଏ କରୁଥିଲି ଆଉ ମଝି ଚିହ୍ନଟିକ ଯୋଉ ପ୍ଲସ୍ ମାଇନସ୍ ଅଛି ସେଗୁଡାକ ଇଣ୍ଟାକ୍ଟ ରଖୁଥିଲି। କିନ୍ତୁ ଏଠି ଯେହେତୁ ଆମେ ପଲିନୋମିଆଲ ଅଛି, ତ ଏଇଟା କିପରି କରିବା ଫାର୍ଷ୍ଟ ଦେଖ, ବୁଝ, ତାପରେ 2x first ପଦକୁ ମୁଁ ସବୁ ସାଙ୍ଗରେ ମଲ୍ଟିପ୍ଲାଏ କରିବି, x square plus x minus 1। As such second ପଦଟିକୁ ମୁଁ ସେମିତି ଯାହା ଥିଲା ସେମିତି ଲେଖିଦେଲି। ବର୍ତ୍ତମାନ ୟାର ମଝିରେ କୋଉ ସାଇନ୍ ଅଛି? ନେଗେଟିଭ ସାଇନ୍ ଅଛି। ସେ ନେଗେଟିଭ ସାଇନ୍ ଟି ମୁଁ ଦେଇଦେଲି ଆଉ ଏକ ସାଙ୍ଗରେ ଏଗେନ୍ ମୁଁ ସେକେଣ୍ଡ ପଦଟିକୁ ମଲ୍ଟିପ୍ଲାଏ କରିବି। ବର୍ତ୍ତମାନ ତୁମମାନଙ୍କୁ ବୁଝିବାକୁ ବହୁତ ସହଜ ହେଇଯାଇଥିବ। ଏଇ ପଲିନୋମିଆଲଟିକୁ ମୁଁ ଦୁଇ ଭାଗ କରିଦେଲି। ଏଇ ନେଗେଟିଭ ସାଇନଟା ଯୋଉ ଥିଲା ସେଟା ମଝିରେ ଲେଖିଦେଲି। ପ୍ରଥମ ପଦ ସହିତ ଫୁଲ ପଲିନୋମିଆଲ ଟି ମଲ୍ଟିପ୍ଲାଏ କଲି, ସେକେଣ୍ଡ ପଲିନୋମିଆଲ ଯୋଉ ଅଛି ପ୍ରଥମ ପଦ ସହିତ ମଲ୍ଟିପ୍ଲାଏ କଲି, ଏଗେନ୍ ସେକେଣ୍ଡ ପଦ ସହିତ ମଲ୍ଟିପ୍ଲାଏ କଲି। ବର୍ତ୍ତମାନ it is as easy as multiplying monomial with a polynomial, ଯୋଉଟା ମୁଁ ଫର୍ଷ୍ଟରେ ତୁମକୁ ପଢେଇଥିଲି ଯେ ତୁମେ ଯେତେବେଳେ ଗୋଟେ ମନୋମିଆଲ ସହିତ ପଲିନୋମିଆଲଟିକୁ ମଲ୍ଟିପ୍ଲାଏ କରୁଛ, ଏଇଟା ସେଇଭଳି ଏବେ ହେଇଗଲା। ବର୍ତ୍ତମାନ ଆମେ ସହଜରେ ୟାକୁ ସଲ୍ଭ କରିପାରିବା। ବର୍ତ୍ତମାନ ଏଇଟାକୁ ୟା ସାଙ୍ଗେ ମଲ୍ଟିପ୍ଲାଏ କରିବା, ଏଇଟାକୁ ୟା ସାଙ୍ଗେ ମଲ୍ଟିପ୍ଲାଏ କରିବା, ଏଇଟାକୁ ୟା ସାଙ୍ଗେ ମଲ୍ଟିପ୍ଲାଏ କରିବା, ଚିହ୍ନ ଗୁଡ଼ିକ ଆଜ ସଚ୍ ପ୍ଲସ୍ ମାଇନସ୍ ରହିବ। 2x cube ହବ, 2x cube plus 2x square minus 2x। ଏଇଟା ଆମର ସରିଗଲା। ବର୍ତ୍ତମାନ ମୁଁ ତୁମକୁ କହିଥିଲି ଯେତେବେଳେ ଗୋଟେ ବାହାରେ ନେଗେଟିଭ ସାଇନ୍ ରହିବ, ତୁମର ଭିତର ସାଇନ୍ ଗୁଡ଼ିକ ଅଟୋମେଟିକାଲି ଚେଞ୍ଜ ହବ। ତ ଯୋଉଟା ଋଣାତ୍ମକ ଥିବ ଧନାତ୍ମକ ହେଇଯିବ, ଯୋଉଟା ଧନାତ୍ମକ ଥିବ ସେଟା ଋଣାତ୍ମକ ହେଇଯିବ। ବର୍ତ୍ତମାନ 1 କୁ x square multiply କଲେ ଆମେ x square ହିଁ ପାଇବା, ଯୋଉଟା କି ଋଣାତ୍ମକ ହେଇଯିବ। ବର୍ତ୍ତମାନ ଏଠି ରହିଲା ପ୍ଲସ୍ x କୁ ମାଇନସ୍ 1 ରେ ମଲ୍ଟିପ୍ଲାଏ କଲେ ମୁଁ ପାଇବି ମାଇନସ୍ x। ବର୍ତ୍ତମାନ ମାଇନସ୍ 1 କୁ ମାଇନସ୍ 1 ରେ ମଲ୍ଟିପ୍ଲାଏ କଲେ ମୁଁ ପ୍ଲସ୍ 1। ନେକ୍ସଟ ଲାଇନ କୁ ଯିବା। ନେକ୍ସଟ ଲାଇନରେ ଆମେ ସଦୃଶ ପଦ ଗୁଡ଼ିକ ଏକାଠି କରିବା। ବର୍ତ୍ତମାନ ତୁମେ ଦେଖୁଛ ତିନି ଘାତାଙ୍କ ବିଶିଷ୍ଟ କୌଣସି ରାଶି ନାହିଁ, ତ ଆମେ ଛାଡ଼ିଦବା, ଯେମିତି ଅଛି ସେଟା ସେମିତି ଲେଖିବା। ଦୁଇ ଘାତାଙ୍କ ବିଶିଷ୍ଟ ଦୁଇଟି ରାଶି ଅଛି, ଏଠି ଗୋଟେ ଅଛି ଆଉ ଏଠି ଗୋଟେ ଅଛି, ତ ସେଗୁଡ଼ିକ ପାଖାପାଖି ନେଇ ଆସିବା। ସଦୃଶ ପଦ ଗୁଡ଼ିକ ଏକାଠି କରିଦେବା। ଏକ ଘାତାଙ୍କ ବିଶିଷ୍ଟ ଏଠି ଦୁଇଟି ଅଛି, ସେମାନଙ୍କ ସାଇନ୍ ସହିତ ସେମାନଙ୍କୁ ଲେଖିଦବା। ତ ଆନ୍ସର ଆମେ କଣ ପାଇଲେ? 2x cube. ଏଠି 2x square ରୁ ମାଇନସ୍ x square ଗଲେ x square ରହିବ। ଏଠି ଦିଟା ଯାକ ଋଣାତ୍ମକ x ଅଛନ୍ତି, ମାଇନସ୍ 2 ମାଇନସ୍ 1, ସୋ ଏଇଟା ହେଇଯିବ minus 3x plus 1। This is the answer you will get.
ସୋ ଏଠି ମୁଁ କହିବାକୁ ଚାହୁଁଛି, ଯେତେବେଳେ ତୁମେ ଗୋଟେ ପଲିନୋମିଆଲ ସହିତ ପଲିନୋମିଆଲର ଗୁଣନ କରୁଛ, ତୁମେ ଆକ୍ଚୁଆଲି ବଣ୍ଟନ ନିୟମ ୟୁଜ କରୁଛ। କିପରି ନା ଯୋଉ ଫାର୍ଷ୍ଟ ପଲିନୋମିଆଲ ଅଛି, ଏଇ ଯୋଉ ଫାର୍ଷ୍ଟ ପଲିନୋମିଆଲଟି ଅଛି, ଫାର୍ଷ୍ଟ ସେଇଟାକୁ ଏଇ ଟୋଟାଲ ପଲିନୋମିଆଲ ସହିତ ତୁମେ ମଲ୍ଟିପ୍ଲାଏ କରୁଛ ଆଉ ବଣ୍ଟନ ନିୟମ ଅନୁସାରେ ମଝିରେ ଗୋଟିଏ ଯାହା ବି ସାଇନ୍ ଅଛି, ସେଇ ସାଇନ୍ଟି ରଖିକି ସେକେଣ୍ଡ ପଦ ସହିତ ଏଗେନ୍ ସେ ପଲିନୋମିଆଲକୁ ତୁମେ ମଲ୍ଟିପ୍ଲାଏ କରୁଛ। ତ କହିବାର ଅର୍ଥ ହଉଛି, ପଲିନୋମିଆଲ ସହ ପଲିନୋମିଆଲ ଗୁଣନ ବେଳେ ତୁମେ ମାନେ ସବୁବେଳେ ବଣ୍ଟନ ନିୟମ, ସହଯୋଗୀ ନିୟମ, କ୍ରମ ବିନିମୟ ନିୟମ ୟୁଜ, ସବୁ ନିୟମ ତୁମର ଗୁଣନ ପ୍ରକ୍ରିୟାରେ ୟୁଜ ହେଇପାରିବ। ନେକ୍ସଟ କୁ ଯିବି। କେତେଟା ଛୋଟ ଛୋଟ କଥା ଅଛି, କିନ୍ତୁ କହିବାଟା ନିହାତି ଜରୁରୀ, ତେଣୁ ମୁଁ କହୁଛି। ଜିରୋ ସହିତ ଯେକୌଣସି ତୁମେ ପଲିନୋମିଆଲକୁ ଆଡ କର ବା ସରି, ମଲ୍ଟିପ୍ଲାଏ କର, ଗୁଣନ ପ୍ରକ୍ରିୟା ଜିରୋ ହବ ସବୁବେଳେ। ସେକେଣ୍ଡ କଥା ହଉଛି, ୱାନ୍ ସାଙ୍ଗରେ ଯେକୌଣସି ପଲିନୋମିଆଲ ବା ମନୋମିଆଲ ବା ଯାହା ବି ଅଛି ତୁମର ବୀଜଗାଣିତିକ ପରିପ୍ରକାଶ, ୱାନ୍ ସାଙ୍ଗେ ମଲ୍ଟିପ୍ଲାଏ କଲେ ସେଇଟା ଆଜ ସଚ୍ ରହିବ, ସେଥିରେ କିଛି ଚେଞ୍ଜ ହବ ନାହିଁ। ଏଇ ଯାହା ପଦଟି ତୁମେ ନେଇଛ, ସେଇ ପଦଟି ଆନ୍ସରରେ ବାହାରିବ। ଏଗୁଡ଼ିକ ସର୍ଟ କ୍ୱେଶ୍ଚିନରେ ପଡେ, ସେଇଥିପାଇଁ ମୁଁ ଅଲଗା କରି ଲେଖିଦେଇଛି। ବର୍ତ୍ତମାନ ଯେକୌଣସି ଧ୍ରୁବକ ରାଶି ସହିତ ଯଦି ତୁମେ ମଲ୍ଟିପ୍ଲାଏ କରୁଛ ଗୋଟେ ପଲିନୋମିଆଲକୁ, ତୁମେ ସିମ୍ପଲି କଣ କରିବ? ସେ ପଲିନୋମିଆଲରେ ଟୋଟାଲଟାରେ 3 ଟାକୁ ମଲ୍ଟିପ୍ଲାଏ ଜଷ୍ଟ କରିଦବ। So it will be 3x square plus 3 times ହେଇଯିବ, ସବୁ 3 ଟାଇମ୍ସ ହେଇଯିବ। ଯୋଉ ତମର ଧ୍ରୁବକ ରାଶିଟି ଥିବ, ସେତିକି ଟାଇମ୍ସ ସେଇଟା ହେଇଯିବ। ଆଉ ନର୍ମାଲି ପଲିନୋମିଆଲ ସେଇଆ ରହିବ, କୌଣସି ସାଇନ୍ କନଭେନସନ ଚେଞ୍ଜ ହବନି। ଆଉ ଗୋଟିଏ କଥା କହୁଛି, ଯଦି -1 ମଲ୍ଟିପ୍ଲାଏ କରୁଛ, ତାହେଲେ ସିମ୍ପଲି ତୁମର ଯୋଉ ପଲିନୋମିଆଲଟି ଅଛି, ତାର ସାଇନ୍ କନଭେନସନ ଚେଞ୍ଜ ହେଇଯିବ, ଆଉ ବାକି କୌଣସି ଚେଞ୍ଜ ହବ ନାହିଁ। ଯୋଉଟା ଧନାତ୍ମକ ଥିଲା ଋଣାତ୍ମକ ହେଇଯିବ, ଯୋଉଟା ଋଣାତ୍ମକ ଥିଲା ଧନାତ୍ମକ ହେଇଯିବ। ତ ମୁଁ ଭାବୁଛି ଏଗୁଡ଼ିକ ଆକ୍ଚୁଆଲି ଅବଜେକ୍ଟିଭ ଟାଇପ କ୍ୱେଶ୍ଚିନ୍, ଏକ ମାର୍କିଆ ପଡେ। ଯଦି ତୁମମାନଙ୍କୁ ଏଇଟା ଆସିଗଲା, ଏଇଭଳିଆ କ୍ୱେଶ୍ଚିନ୍ ହିଁ ମାର୍କ କଟେ ପିଲାମାନେ। ତ ଏତକ ଆସିଗଲେ ଆମେ ଯେତେବେଳେ ଆହୁରି ଆଗକୁ ଗୁଡେ ଗୁଡେ କ୍ଲାସ କରିବି, ଯୋଉଥିରେ ମୁଁ ତୁମମାନଙ୍କୁ ବୁଝେଇଦେବି ଯେ କିପରି ସଲ୍ଭ କରିବାର ଅଛି, କେତେଟା ମୁଁ କ୍ୱେଶ୍ଚିନ୍ ବି କରିଦେବି, ତ ତୁମମାନଙ୍କୁ ବହୁତ ଇଜି ହବ। Till then, please have a watch on our video and give valuable feedback. କିଛି ଯଦି ତୁମକୁ ପସନ୍ଦ ଲାଗିଛି, ତାହେଲେ ନିଶ୍ଚୟ ଲେଖିବ, କିଛି ଡାଉଟ ଅଛି ବି ନିଶ୍ଚୟ ଲେଖିବ, ଆଉ ଯଦି ରିଏଲି ଭଲ ଲାଗିଛି, ପିଲାମାନଙ୍କ ତମ ସାଙ୍ଗମାନଙ୍କ ମଧ୍ୟରେ ବି ସେୟାର କରିବ, ଯଦ୍ୱାରା ସେମାନେ ବି ଉପକୃତ ହେବ। ଧନ୍ୟବାଦ, thank you.